ବିଶ୍ୱାସକୁ ନେଇ ବଞ୍ଚି ରହିଛି ପରମ୍ପରା। ବିଜ୍ଞାନ ଯୁଗରେ ବି କିଛି ଅଭିନବ ପରମ୍ପରାକୁ ଆପଣାଇଛନ୍ତି ଲୋକେ। ପାଣିପାଗ ପୂର୍ବାନୁମାନର ପରମ୍ପରା। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ପାଳନ ହେଉଛି ଅନନ୍ୟ ପରମ୍ପରା। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆଗାମୀ ଖରିଫ ଋତୁରେ ଚାଷର ସ୍ଥିତି ଓ ପାଣିପାଗ ବିଷୟରେ ଜାଣିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ଧନୁର ତୀର ଓ ପଞ୍ଚୁ ଖେଳର ପରମ୍ପରା ରହିଛି। ଏଥିରେ ପଞ୍ଚୁ ପୂଜା କରାଯାଇଥାଏ। ଏହା 1890 ମସିହାରୁ ପାଳିତ ହୋଇଆସୁଛି। ଅଞ୍ଚଳର ପୁରୁଖା ଲୋକଙ୍କ କହିବା ଅନୁଯାୟୀ ପୁନମ ଚନ୍ଦ୍ର ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ଜଣେ ସନ୍ନ୍ୟାସୀଙ୍କଠାରୁ କିଛି ମନ୍ତ୍ର ଲାଭ କରିଥିଲେ। ଫସଲ ଓ ପାଣିପାଗର ପୂର୍ବାନୁମାନ ପାଇଁ ସନ୍ନ୍ୟାସୀ ତାଙ୍କୁ ମନ୍ତ୍ର ଶିକ୍ଷା ଦେଇଥିଲେ। ଦୁଇଟି ପଞ୍ଚୁକୁ ଦୁଇ ଜଣ ଲୋକ ସ୍ନାନ କରି ଓଦା ଲୁଗା ପିନ୍ଧି ଦୁଇ ପଟୁ ନାଭିରେ ଭିଡ଼ି ଧରିବା ପରେ ଉକ୍ତ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଗୋଟିଏ ପଞ୍ଚୁରେ ଲାଲ ଓ ଅନ୍ୟଟିରେ କଳା ରଙ୍ଗ ବୋଳାଯାଇଥାଏ। ଲାଲ ରଙ୍ଗର ପଞ୍ଚୁ ଧର୍ମ ଓ କଳା ରଙ୍ଗର ପଞ୍ଚୁ କାଳର ସୂଚକ ଅଟେ। ଲାଲ ରଙ୍ଗର ପଞ୍ଚୁ ଉପରକୁ ଉଠିଲେ ଭଲ ବର୍ଷା ସହ ଫସଲ ଉତ୍ପାଦନର ସୂଚନା ଥାଏ। କଳା ରଙ୍ଗର ପଞ୍ଚୁ ଉପରକୁ ଉଠିଲେ ବର୍ଷ ଭାବ କିମ୍ବା ଫସଲ ହାନି ହେବା ଜଣାଯାଏ। ସେହିପରି ଉଭୟ ପଞ୍ଚୁ ଉପରକୁ ଉଠିଲେ ବର୍ଷା ଓ ଫସଲ ଅମଳ ମିଶ୍ରିତ ଫଳ ହେବାର ଜଣାଯାଏ। ସେହିଦିନଠାରୁ ଅକ୍ଷୟ ତୃତୀୟା ତିଥିରେ ପ୍ରତିବର୍ଷ ପଞ୍ଚୁ ପୂଜା ହୋଇ ଆସୁଛି। ଦୀର୍ଘ ବର୍ଷ ଧରି ମହେନ୍ଦ୍ର ଅଗ୍ରୱାଲ ପୂଜା କରି ଆସୁଥିବା ବେଳେ ଏବେ ତାଙ୍କ ଜ୍ୟେଷ୍ଠ ପୁତ୍ର ରାମେଶ୍ୱର ଅଗ୍ରୱାଲ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମଙ୍ଗଳବାର ପୂଜାରେ ପ୍ରଥମ ଲାଲ ପଞ୍ଚୁ ଉପରକୁ ଉଠି ବହୁ ସମୟ ଧରି ରହିଥିଲା। କଳା ପଞ୍ଚୁ ନିମ୍ନଗାମୀ ଥିଲା। ପରେ କଳା ପଞ୍ଚୁ ଉପରକୁ ଉଠିଥିଲା। ଏଥିରୁ ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇ ମଧ୍ୟଭାଗରେ ବର୍ଷା ଭାବ ପରେ ଭଲ ବର୍ଷା ହେବାର ସୂଚନା ରହିଛି। ଲାଇକେରରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।